ବ୍ରତ ଉଦଯାପନ ପାଇଁ 5 ମିନିଟ୍ ବାକି ରହିଲା, ସମସ୍ତେ ପ୍ରସ୍ତୁତ ହେଇଯାଅ। ବନ୍ଦେ ପଦ୍ମକରା ପ୍ରସନ୍ନବଦନାଂ ସୌଭାଗ୍ୟଦାଂ ଭାଗ୍ୟଦାଂ ହସ୍ତାଭ୍ୟାଂ ଅଭୟଂ ପ୍ରଦାଂ ମଣିଗଣେ ନାନାବିଧେଭୂଷିତାଂ ଭକ୍ତାଂ ଇଷ୍ଟଂ ଫଳଂ ପ୍ରଦାଂ ହରିହରଂ ବ୍ରହ୍ମଦେବୀ ସେବିତାଂ ପାର୍ଶ୍ୱେ ପଙ୍କଜଂ ଶଙ୍ଖପଦ୍ମିନିର୍ଭ୍ୟଂ ସଦା ମଙ୍ଗଳକାରିଣୀ ସର୍ବସୁଖ୍ୟଂ ପ୍ରଦେ ଦେବୀ ସର୍ବଦା ବରଦା ଭବ। ସର୍ବଦା ବରଦା ଭବ। ଓଁ ତୁମେବ ମାତା ସ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଣଂ ତୁମେବ, ତୁମେ ହି ସର୍ବଂ ମମ ଦେବ ଦେବಂ।
ନିଜ ସ୍ତ୍ରୀକୁ ସେ ଏତେ ଭଲ ପାଉଛନ୍ତି, ଦେଖ ନିଜ ସ୍ତ୍ରୀ ପାଇଁ ସେ ସାବିତ୍ରୀ ବ୍ରତ ରଖିଛନ୍ତି।
ଆମ ସ୍ୱାମୀ ଏମିତି ଆମ ପାଇଁ ବ୍ରତ ରଖନ୍ତେନି?
ସେ ଭାଗ୍ୟ କ'ଣ ସମସ୍ତଙ୍କର ଅଛି?
ଏ ଛାଡ଼େ, ଏଗୁଡ଼ାକ ଅତି ଲୋକ ଦେଖାଣିଆ କଥା। ସ୍ତ୍ରୀ ଲୋକମାନେ ସ୍ୱାମୀମାନଙ୍କ ପାଇଁ ସାବିତ୍ରୀ ବ୍ରତ ରଖନ୍ତି, ସ୍ୱାମୀମାନେ କ'ଣ ସ୍ତ୍ରୀମାନଙ୍କ ପାଇଁ ସାବିତ୍ରୀ ବ୍ରତ ରଖନ୍ତି?
ଏକଥା ଠିକ୍ ଯେ, କିନ୍ତୁ ସ୍ୱାମୀ ତା ସ୍ତ୍ରୀକୁ କେତେ ଭଲ ପାଉଛି ଏକଥା ଦେଖିବା କଥା।
ପାର୍ଶ୍ୱେ ପଙ୍କଜଂ ଶଙ୍ଖ ପଦ୍ମିନିର୍ଭ୍ୟଂ ସାବିତ୍ରୀ। ଏବେ ଉପବାସ ଭାଙ୍ଗିବାର ସମୟ ହେଇଯାଇଛି। ସ୍ୱାମୀମାନେ ଆଗକୁ ଆସନ୍ତୁ, ସ୍ତ୍ରୀମାନଙ୍କୁ ପଣା ପାଣି ପିଆଇ ଉପବାସ ଭଗ୍ନ କରନ୍ତୁ।
ହେ ଭଗବାନ, ସବୁ ଯେମିତି ଠିକ୍ ଠାକ୍ରେ ସରିଯାଉ। ଯାଉ, ସବୁ ଠିକ୍ ଠାକ୍ରେ ହେଇଗଲା, କିଛି ସେମିତି ଅଘଟଣ ଘଟିଲାନି। ତମ ଦୟା ଅସୀମ ଦେବୀ ମା, ତମେ ଆଜି ମୋତେ ବଞ୍ଚେଇଦେଲ, ବଞ୍ଚେଇଦେଲ ମୋତେ।
ଏସବୁ ତଳେ ଏମିତି ପଡ଼ିଛି, କିଏ ପକେଇଲା? ଭଲ ଅଛି, ଏସବୁ ମୋ ନଜରରେ ଆଗ ପଡ଼ିଗଲା। ଯଦି ଚନ୍ଦନ ଦେଖିଦେଇଥାନ୍ତେ ତାହେଲେ ବହୁତ ବଡ଼ ଅସୁବିଧା ହେଇଯାଇଥାନ୍ତା।
ନନ୍ଦିନୀ, ଆରେ ତମେ ସେଠି କ'ଣ କରୁଛ? ଆସ ଆସ।
ହେ ପ୍ରଭୁ, ଆଉ ରକ୍ଷା ନାହିଁ। ଚନ୍ଦନ ଏବେ ନିଶ୍ଚୟ ରିପୋର୍ଟ ସବୁ ଦେଖିଦେବେ, ହଉ ମୋତେ ବ୍ଲଡ଼ କ୍ୟାନ୍ସର ହେଇଛି ବୋଲି ଜାଣିଯିବେ। କ'ଣ କରିବି ଏବେ, କ'ଣ କରିବି? ହେ ପ୍ରଭୁ। ମୁଁ କ'ଣ ହେଲା କି ମୁଁ ତମକୁ ଜଣେଇବାକୁ ଯାଉଥିଲି।
ଏ ଫାଇଲ୍ ସବୁ ଛାଡ଼, ଚାଲ ମୋ ସାଙ୍ଗରେ, ମୁଁ ତୁମକୁ ଗୋଟେ ଜିନିଷ ଦେଖେଇବି।
ଟିକେ ରହୁନ, ମୁଁ ସେ ଫାଇଲ୍ ସବୁ ସଜାଡ଼ି ଦିଏ, ଆମେ ଯିବା।
ଆରେ ବାବା, ସେ ସଜଡ଼ା ସଜଡ଼ି ପଛରେ, ମୁଁ ତୁମକୁ ଯେଉଁ ଜିନିଷ ଦେଖେଇବି ସେ ଜିନିଷ ନ ଦେଖିଲା ଯାଏ ମୁଁ ସ୍ଥିର ହୋଇ ରହିପାରିବିନି। ଚାଲ ଚାଲ, ଆସ ଆସ।
ଚନ୍ଦନ।
ଚନ୍ଦନ, ଚନ୍ଦନ, ନନ୍ଦିନୀ, ଆରେ ପିଲା ଦିଟା ଗଲେ କୁଆଡ଼େ? ତଳେ ଦି ଜଣ ଯାକ ନାହାନ୍ତି, ରୁମ୍ରେ ବି ନାହାନ୍ତି, ରୁମ୍ଟା ଖୋଲା ପଡ଼ିଛି। ଚନ୍ଦନ, ଆରେ ଏ କାଗଜପତ୍ରକୁ ଏଠି ଫୋପାଡ଼ି ଦେଇ ନନ୍ଦିନୀ କୁଆଡ଼େ ଗାୟବ ହେଇଯାଇଛି?
ଆସ, ଦେଖ ଦେଖ।
ଆରେ ବାह, ଚାମିନୀ ଫୁଲ ମୋର ଭାରି ପ୍ରିୟ ଫୁଲ। ମୋତେ ଏ ଫୁଲ ବହୁତ ଭଲ ଲାଗେ।
ହଁ, ଏଇଟା ହେଉଛି ତମ ପାଇଁ ମୋ ତରଫରୁ ଅସଲ ଉପହାର। ଏ ଗଛ ମୁଁ ମୋ ନିଜ ହାତରେ ଲଗେଇଥିଲି, ଆଉ ଆଜି ଆମ ସମ୍ପର୍କ ପୂର୍ଣ୍ଣତା ପାଇଲା ଭଳି ଏ ଗଛରେ ବି ଫୁଲ ଭର୍ତ୍ତି ହେଇଯାଇଛି। ଆଉ ଆମ ସମ୍ପର୍କ ଏମିତି ସବୁଦିନ ପରିପୂର୍ଣ୍ଣ ହୋଇ ରହିଥାଉ, ଆଉ ଏଇ ଗଛରେ ଏମିତି ଫୁଲ ଫୁଟି ଏମିତି ସବୁଦିନ ମହକୁଥାଉ।
ହଁ ସନ୍ଧ୍ୟା, କହ। ହଁ ମ, ପୂଜାପୂଜି ସରିଲାଣି। ହଁ, ଆରେ ବର୍ଷକୁ ତ ଗୋଟେ ଦିନ ଏଇ ଉପବାସ କରିବା କଥା, ସେଇଟା କ'ଣ ଏତେ କଷ୍ଟ? ହଁ ରେ, ମୋ ପୁଅ ବୋହୂ ବି ବ୍ରତ କରିଥିଲେ। ଆରେ ସେମିତି କିଛି ନାହିଁ ମ। ନାଇଁ ରେ, ସବୁବେଳେ ତ ଘର କାମରେ ବ୍ୟସ୍ତ।
ଚୁନା ଚୁନା ସ୍ୱପ୍ନ ନେଇ ଏକେ ଋତୁ ଗଲା ଛୁଇଁ, ଚୁନା ଚୁନା ସ୍ୱପ୍ନ ନେଇ କି ଋତୁ ଗଲା ଛୁଇଁ, कैसे कहूँ तो से बलमा बलमा, जादू किया तोरे नैना। हाले हाले मन मोडोले लागे गैया नबना, हाले हाले मन मोडोले की प्रेम जाने ना। चुना चुना ସ୍ୱପ୍ନ ନେଇ ଏକେ ଋତୁ ଗଲା ଛୁଇଁ। ଦିନ ଚାଲେ ଧୀମା ଧୀମା, ରାତି ଲାଗେ ଚାନ୍ଦି ସୋନା। ଦିନ ଚାଲେ ଧୀମା ଧୀମା, ରାତି ଲାଗେ ଚାନ୍ଦି ସୋନା, कैसे कहूँ तो से बलमा बलमा, जादू किया तोरे नैना।
Thank you Chandan. ଆମ ବିବାହ ବାର୍ଷିକୀ ଅବସରରେ ୟାଠୁ ଭଲ ଉପହାର ମୋ ପାଇଁ ଆଉ କିଛି ବି ହେଇନଥାନ୍ତା। ଏ ଫୁଲ ମୋର ବହୁତ ହି ପସନ୍ଦ। ଏ ଫୁଲ, ତା ବାସ୍ନା ତ ମନରେ ପୁରା ନିଆଁ ଲଗେଇଦିଏ। ଏ କୁନି କୁନି ଫୁଲର ଏତେ ସୌନ୍ଦର୍ଯ୍ୟ, ମୋତେ ଲାଗୁଛି ଯେମିତି ମୋ ଜୀବନ ପୁରି ଉଠିଲା। ମୁଁ ଏ ଫୁଲ ସବୁ ଉଠେଇଦିଏ, କାଳେ ଆଉ ଉପରେ କାହା ଗୋଡ଼ ପଡ଼ିଯିବ। ଏ ବାସ୍ନାରେ ହଠାତ୍ ମୋ ମୁଣ୍ଡ ବୁଲେଇ ଦେଉଛି, ଆଉ କିଛି ବି ଭଲ ଲାଗୁନି। ଡକ୍ଟର କହୁଥିଲେ ଯେ ବ୍ଲଡ଼ କ୍ୟାନ୍ସର ଯୋଗୁଁ କିଛି ବି କଡ଼ା ବାସ୍ନା ନାକରେ ବାଜିଲେ ବେଳେବେଳେ ମୁଣ୍ଡ ବୁଲେଇ ପାରେ। କ'ଣ କରିବି ଏବେ?
ହଉ ସନ୍ଧ୍ୟା, ରହିଲି, ପରେ କଥା ହେବା, ବାଏ। ଆରେ ସେ କାଗଜ ଗୁଡ଼ାକ ବେଡ଼ ଉପରେ ଅସଜଡ଼ା ହେଇ ପଡ଼ିଥିଲା, ମୁଁ ତ ନ ସଜାଡ଼ି ଚାଲି ଆସିଲି, କାଳେ କିଛି ଅର୍ଜେଣ୍ଟ କାଗଜ ହେଇଥିବ, ସଜାଡ଼ିକି ନ ରଖିଲେ ହଜିଯିବ। ଯାଏ।
ବ୍ଲଡ କ୍ୟାନ୍ସର, ଏଇଟା କ'ଣ ସତ? ୟା ମାନେ ନନ୍ଦିନୀକୁ ବ୍ଲଡ କ୍ୟାନ୍ସର ହେଇଛି, ସେଇଟା ପୁଣି ଶେଷ ଅବସ୍ଥାରେ। ନନ୍ଦିନୀକୁ ବ୍ଲଡ କ୍ୟାନ୍ସର ହେଇଛି, ଯଦି ଏକଥା ସତ ତାହେଲେ ମୋ ପୁଅର କ'ଣ ହବ? ସିଏ ତ ଚିଇଁ ଥାଉ ଥାଉ ମରିଯିବ। କ'ଣ ଦେଖୁଛୁ ମା? ଏମିତି ଦେଖୁଛୁ ଯେମିତି କିଛି ହେଇନି। ବାସ୍ 2 ଦିନ ପାଇଁ ଜହ୍ନ, ଆଉ ତାପରେ ପୁଣି ଅନ୍ଧାର ରାତି। ମୋ ପୁଅକୁ କେଇଟା ମୁହୂର୍ତ୍ତର ଖୁସି ଦେଇ ପୁଣି ସାରା ଜୀବନ ପାଇଁ ସେ ଖୁସିକୁ ଛଡ଼ାଇ ନେବା ପାଇଁ ଭାବିଛ ତମେ? କାହିଁକି, କାହିଁକି ମା, କାହିଁକି, କାହିଁକି, କାହିଁକି ମୋ ପୁଅକୁ ଏମିତି ବାରମ୍ବାର ଦୁଃଖ ଦଉଛୁ? କାହିଁକି?
ହେ ପ୍ରଭୁ, ମୁଁ ତ ଭୁଲି ଯାଇଛି, ବେଡ୍ ଉପରେ ରିପୋର୍ଟ ସବୁ ପଡ଼ିଛି, କିଏ ଯଦି ଦେଖିଦିଅନ୍ତି।
କ'ଣ ହେଲା ନନ୍ଦିନୀ, ହଠାତ୍ ଏମିତି ବ୍ୟସ୍ତ ହୋଇପଡ଼ିଲା ଭଳି ଲାଗୁଛ?
ନାଇଁ ନାଇଁ, ତମେ ଏଇଠି ଥାଅ, ମୁଁ ଟିକେ ୱାସରୁମ୍ ଯାଇକି ଆସୁଛି।
ନନ୍ଦୁ, ଜଲ୍ଦି ଆସିବ।
ହଁ।
ନନ୍ଦିନୀଙ୍କର ହାବଭାବ ଠିକ୍ ଲାଗୁନି, ଲାଗୁଛି ଯେମିତି ସେ ଅସୁସ୍ଥ ଅଛନ୍ତି, ବୋଧେ ତାଙ୍କ ମନ ଭଲ ନାହିଁ।
ନନ୍ଦିନୀ ବେମାର ଅଛି ଜାଣିଲେ ଚନ୍ଦନର ଅବସ୍ଥା କ'ଣ ହବ ମା, ସେ କଥା ତମେ ଜାଣିଛ। ଚନ୍ଦନ ବଞ୍ଚି ପାରିବନି। ସିଏ ନନ୍ଦିନୀକୁ ଏତେ ଭଲ ପାଏ ଯେ ଯଦି ନନ୍ଦିନୀର କିଛି ହେଇଯାଏ ତାହେଲେ ତା ପଛେ ପଛେ ମୋ ପୁଅ ବି ଜୀବନ ହାରିଦବ ମା, ମୋ ପୁଅ ବି ଜୀବନ ହାରିଦବ। ସବୁ ବିପଦ ବୁଲିବାଲି ଆସି ମୋରି ପୁଅ ମୁଣ୍ଡ ଉପରେ କାହିଁକି ପଡୁଛି ମା, କାହିଁକି ପଡୁଛି, କାହିଁକି ପଡୁଛି?
ନନ୍ଦିନୀ ଠିକ୍ଠାକ୍ ଲାଗୁନାହାନ୍ତି, ମୁଁ ତାଙ୍କ ପଛେ ପଛେ ଯାଇ ଦେଖେ ସେ କ'ଣ କରୁଛନ୍ତି।